ଦର୍ଶକ ବନ୍ଧୁ, ଜାଗ୍ରତ ଓଡ଼ିଶା ମହାମଞ୍ଚରେ ମୁଁ ମାନଗୋବିନ୍ଦ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମ ସହିତ ଅଛନ୍ତି ପଣ୍ଡିତ ଅଶ୍ୱିନ କୁମାର ଶତପଥୀ, ଯିଏକି ଗୋପାଳନା ନାଁରେ ସୁପରିଚିତ। ତାଙ୍କଠୁ ଆମେ ଶୁଣିବା କାର୍ତ୍ତିକ ପୂର୍ଣ୍ଣିମା ଓ ଛାଡ଼ଖାଇର ମାହାତ୍ମ୍ୟ ବିଷୟରେ। ନନା ନମସ୍କାର, ଜାଗ୍ରତ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ନନା, କାର୍ତ୍ତିକ ପୂର୍ଣ୍ଣିମା ଓ ଛାଡ଼ଖାଇ ବିଷୟରେ ଆପଣ ଟିକେ କହିବେ।
ହରି ଓମ୍। ଅନ୍ତରମୋହନ ମୌଳି ଘୂର୍ଣ୍ଣନ ଚଲନ ମନ୍ଦାର ବିଶୃଙ୍ଖନମ୍ ସ୍ତବଧାକର୍ଷଣ ଦୃଷ୍ଟି ହର୍ଷଣ ମହାମନ୍ତ୍ର କୁରଙ୍ଗେ ଦୃଶାಂ ଦୃପିୟଦାନବଦୁୟମାନୁଦି ବିଶଦ ଦୁର୍ବାର ଦୁଃଖାପହାମ ଭ୍ରଂଶ କଂସରିପୋ ବ୍ୟପୋହନ ତୁବମ ଶ୍ରେୟଂ ଶିବଂ ଶିରବମ୍। ଆପଣ ଯେଉଁ କାର୍ତ୍ତିକ ମାହାତ୍ମ୍ୟ ବିଷୟରେ ଜାଣିବାକୁ ଇଚ୍ଛୁକ ଅଛନ୍ତି, ସାଧାରଣତଃ ଏ ମାସକୁ ରାଧା ଦାମୋଦର ମାସ ରୂପରେ ଅଭିହିତ କରାଯାଇଛି। ଶରତକାଳୀନର ସଙ୍ଗମ ପରେ ଶୀତର ପ୍ରାରମ୍ଭ ସମୟରେ ପିତୃ, ଦେବତା, ଦେବୀ ଏବଂ ସ୍ୱୟଂ ପରମାତ୍ମା ଭଗବାନ ବାସୁଦେବଙ୍କର ଭାଗବତ ସପ୍ତାହ ମଧ୍ୟ ଏ ପାବନ ମାସରେ ଅନୁଷ୍ଠିତ କରାଯାଏ। ପ୍ରଥମେ ପିତୃମାନଙ୍କର ପୟାଶ୍ରାଦ୍ଧ, ଦୀପଦାନ ଇତ୍ୟାଦି ଉତ୍ସବ, ତାପରେ ଜଗଜ୍ଜନନୀ ଯୋଗମାୟା ମା କାଳୀଙ୍କର ଉପାସନା କରାଯାଏ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ କୃଷ୍ଣ କାଳିକା ରୂପିଣମ ଇତ୍ୟାଦି ତନ୍ତ୍ରୋକ୍ତ ବିଧାରେ ଦେଖିବାକୁ ଗଲେ ମଧ୍ୟ ଏ ପାବନ ମାସରେ ଶକ୍ତି ଆଉ ପରମାତ୍ମାଙ୍କର ଅଭିନ୍ନ ଅଙ୍ଗ ସ୍ୱରୂପ ଏକ ଅଙ୍ଗ ଦ୍ୱୟ ସ୍ଥିତମ, ସେହି ମତରେ ତାଙ୍କର ଉପାସନା ଇତ୍ୟାଦି ମଧ୍ୟରାତ୍ର ସମୟରେ କରାଯାଏ। ପରେ ଯେତେବେଳେ ଶୁକ୍ଳପକ୍ଷର ପ୍ରବେଶ କରେ, ସେ ସମୟରେ ବୈଷ୍ଣବୀୟ ଉପାସନା ପଦ୍ଧତି ମାଧ୍ୟମରେ ଭାଗବତ ସପ୍ତାହ, ଗୋକର୍ଣ୍ଣ ଋଷିଙ୍କ କୃପାରୁ ଧୁନ୍ଧୁମାରୀ ପ୍ରେତର ମୁକ୍ତି, ସପ୍ତଦିନ ଭିତରେ ରାଜା ପରୀକ୍ଷିତକୁ ଗୋସ୍ୱାମୀ ଶୁକଦେବଙ୍କ ଦ୍ୱାରା ମୁକ୍ତି ଇତ୍ୟାଦି ମୁକ୍ତିର କାମନାର୍ଥୀ ପ୍ରାଚୀନ ଭାରତୀୟ ବୈଦିକ ସନାତନ ଆର୍ଯ୍ୟ ହିନ୍ଦୁମାନେ ଭାଗବତର ଶ୍ରବଣ ଏବଂ କୀର୍ତ୍ତନ ଦ୍ୱାରା ଅର୍ଚନ କରନ୍ତି। ତାପରେ ଏହା ଏକ ରହସ୍ୟଜନକ କଥା ଯେ ପ୍ରାଚୀନ ଉତ୍କଳୀୟ ପରମ୍ପରାରେ ଶକ୍ତି ଏବଂ ପରମାତ୍ମାଙ୍କର ଉପାସନା ଏକତ୍ର ଅନୁଷ୍ଠିତ ହୁଏ। ବଳଭଦ୍ର ଉଗ୍ରତାରା ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରିନାଥ ଜଗନ୍ନାଥ ସ୍ୱୟଂ ଦକ୍ଷିଣ କାଳିକା ଇତି ମତକୁ ଯଦି ଆମେ ଅବଲମ୍ବନ କରିବା, ସେଥିରେ ଆମେ ଶକ୍ତି, ବୈଷ୍ଣବ, ଶାକ୍ତ, ଗାଣପତ୍ୟ, ସୌର ଇତ୍ୟାଦି ସମସ୍ତ ଉପାସନାର ସର୍ବାଗ୍ରେ ଭଗବାନ ଦେବଦେବ ଜଗନ୍ନାଥଙ୍କୁ ଅଭିହିତ କରି ତାଙ୍କର ସେବା ଇତ୍ୟାଦି। ଯେ ଜଗନ୍ନାଥଙ୍କର ଉପବେଶନ ଭୈରବୀ ଚକ୍ର ଉପରେ ହେଇଛି, ନାକରେ ନାସା ଫୁଲ ଏବଂ ମୁଣ୍ଡରେ ଓଢ଼ଣା ମଧ୍ୟ ଭଗବାନ ପ୍ରଦାନ କରି ଆମକୁ ନାରୀ ପୁରୁଷର ଏକତ୍ୱର ବାର୍ତ୍ତା ପ୍ରଦାନ କରନ୍ତି। ତେଣୁକରି ଏ ପାବନ ମାସରେ ସମସ୍ତେ ନିରାମିଷ ଭୋଜନ କରନ୍ତି। ନିରାମିଷ ଶବ୍ଦର ଆମେ ଯଦି ତାତ୍ତ୍ୱିକ ବିବେଚନା କରିବା ଯେ ଅନେକ ପ୍ରକାର ଦ୍ରବ୍ୟ ପରିବା ହୋଇ ମଧ୍ୟ, ମସଲାରେ ବ୍ୟବହୃତ ହୋଇ ମଧ୍ୟ ଆମ ଦେହରେ ତାମସିକ ପ୍ରବୃତ୍ତିକି ଜାଗ୍ରତ କରେ। ଏଥିରେ ଯେଉଁ ହବିଷ୍ୟାନ୍ନର ଭକ୍ଷଣ ବିଷୟରେ ଲେଖାଯାଇଛି, ଏଥିରେ ଅନେକ ପ୍ରକାର ଦ୍ରବ୍ୟକୁ ନିଷେଧ କରାଯାଇଛି। ଏପରିକି ସବୁଠୁ ଭଲ ଆଣ୍ଟିଅକ୍ସିଡାଣ୍ଟ ହଳଦୀକି ମଧ୍ୟ ବ୍ୟବହାର ନିଷେଧ କରାଯାଇଛି। କାହିଁକି ନା ହଳଦୀ ଯେକୌଣସି ଦ୍ରବ୍ୟରେ ଗୋଳାଯାଏ, ସେଥିରେ ତା'ର ବ୍ୟାକ୍ଟେରିଆମାନଙ୍କୁ ସେ ମାରିବାର କାର୍ଯ୍ୟ। ଆମ ପେଟ ଭିତରେ ଥିବା ଯେଉଁ ସୂକ୍ଷ୍ମ ବ୍ୟାକ୍ଟେରିଆ ମାନେ, ଯାହାକୁ ଗୁଡ୍ ବ୍ୟାକ୍ଟେରିଆ କୁହାଯାଏ, ସେମାନଙ୍କୁ ମଧ୍ୟ କେତେକାଂଶରେ ତାଙ୍କର ମଧ୍ୟ ମୃତ୍ୟୁ ହୁଏ ହଳଦୀ ସେବନ କରିବା ଦ୍ୱାରା। ଆମେ ଜୀବେ ହିଂସାକୁ ସମ୍ପୂର୍ଣ୍ଣ ରୂପେ ନିଷେଧ କରି ତାକୁ ମଧ୍ୟ ନିଷେଧ କରୁ। ଅଲାବୁ ବର୍ତ୍ତୁଳାକାର ବର୍ତ୍ତକୀ ଦୁଗ୍ଧବର୍ଣ୍ଣିକା, ଲାଉ, ଧଳା ବାଇଗଣ, ଶିଗ୍ରୁ କହିଲେ ଅଦାଖଣ୍ଡ ଇତ୍ୟାଦିକି ମଧ୍ୟ ଆମେ ବର୍ଜନ କରୁ। କାହିଁକି ନା ଆମେ କୌଣସି ପ୍ରକାର ତାମସିକ ଦ୍ରବ୍ୟକୁ ଏ ମାସରେ ଗ୍ରହଣ କରିବାକୁ ଶରୀର ମଧ୍ୟ ଚାହେଁନି। ଆମେ ଏଭଳି ଆଧ୍ୟାତ୍ମିକ ପର୍ଯ୍ୟାୟରେ ନିଜକୁ ନେଇ ଚାଲିଛେ। ତାପରେ ଆସିଲା ଯେ ପ୍ରାଚୀନ ଉତ୍କଳୀୟ ବ୍ୟବସାୟୀମାନେ, ବଣିକମାନେ ସୁଦୂର ସୁମାତ୍ରା, ବାଳି, ଇଣ୍ଡୋନେସିଆ, ଏମିତିକି ମେସୋପାଟମିଆ, ୟୁନାନ ସହିତ ମଧ୍ୟ ଓଡ଼ିଶାର ବ୍ୟବସାୟିକ ବାଣିଜ୍ୟିକ କାରବାର କରୁଥିଲେ। ସେମାନଙ୍କର ବହୁଦିନ ରହି ଚାଷବାସରେ ସେବକାରୀଙ୍କୁ ନିୟୋଜିତ କରି ଯେତେବେଳେ ଚାଷ ଆସି ତା'ର ଅନ୍ତିମ ଚରଣରେ ପହଞ୍ଚେ, ଧାନ ଗୋଟିଏ ଗୋଟିଏ ପାଚିବା ଆରମ୍ଭ କରେ, ସେ ତା'ର ସମ୍ପୂର୍ଣ୍ଣ ଦାୟିତ୍ୱକୁ ନ୍ୟସ୍ତ କରି ସମସ୍ତ ଗୃହସ୍ଥ ଧର୍ମର ଅବଲମ୍ବନ କରିସାରିଲା ପରେ ସେମାନେ ପୁନଃ ନିଜ ବୋଇତକୁ କାର୍ତ୍ତିକ ପୂର୍ଣ୍ଣିମାରେ ବନ୍ଦାପନା କରି ଆ କା ମା ବଇ ବୋଲି ପାନ ଗୁଆ ଥୋଇ ସେମାନେ ସୁଦୂର ଦ୍ୱୀପମାନଙ୍କୁ ଯାତ୍ରା କରି ଉତ୍କଳର ଧର୍ମଧ୍ୱଜାକୁ ଉଡ଼ଉଥିଲେ। ଏବେ ମଧ୍ୟ ପ୍ରାଚୀନ ଉତ୍କଳୀୟ କେତେକ ମନ୍ଦିରରେ ଜିରାଫର ଚିତ୍ର ଦୃଶ୍ୟମାନ ହୁଏ। ତେଣୁକରି ଆମେ ସେଥିରୁ ଗର୍ବାନୁଭୂତି କରିବା କଥା ଯେ ଯେଉଁ ଜୀବ ଆଫ୍ରିକାର ମରୁଭୂମିରେ ଦେଖାଯାଏ, ଯେଉଁ ସାହାରା ମରୁଭୂମିର ଅଞ୍ଚଳରେ ଯେଉଁମାନେ ବସବାସ କରନ୍ତି, ସେମାନଙ୍କୁ ଏମାନେ ଦେଖିଥିବାରୁ ସେମାନଙ୍କ ଚିତ୍ର ଆସି ଆଜି ଆମର ମନ୍ଦିରରେ ଅଙ୍କାଯାଇଛି। ପ୍ରାଚୀନ ସମୟରେ ଉତ୍କଳ କେତେ, କଳିଙ୍ଗ କେତେ ସମୃଦ୍ଧ ଥିଲା ଯେ କେତେ ଦୂର ପର୍ଯ୍ୟନ୍ତ ବୋଇତରେ ଯାତ୍ରା କରିପାରୁଥିଲେ। ତେଣୁକରି ତାଙ୍କୁ ତରୁଣୀମାନେ ବିଦାୟ ଦେବେ। ସ୍ୱାମୀ ସ୍ତ୍ରୀ ଯେହେତୁ ଗୃହସ୍ଥ ଧର୍ମ ଆଚରଣ କରିଛନ୍ତି, କାର୍ତ୍ତିକ ମାସରେ ଏକତ୍ର କାର୍ତ୍ତିକ ବ୍ରତ ସମାପନ କରିକିରି ସେମାନେ ନିଜ ନିଜ ବଣିଜ୍ୟରେ ବାହାରିଯିବେ। ଇଏ ପରମ୍ପରା ସହିତ ଆମ ସଂସ୍କୃତିର ଗୌରବର ବାର୍ତ୍ତାବହ ହେଉଛି କାର୍ତ୍ତିକ ମାସ। ହବିଷ୍ୟାଳିମାନେ 5 ଦିନ ପଞ୍ଚୁକ ପାଳନ କରନ୍ତି। ଏଇ 5 ଦିନରେ ପଞ୍ଚତତ୍ତ୍ୱର ଶୋଧନ କରନ୍ତି, ପଞ୍ଚ ପ୍ରାଣବାୟୁର ଶୋଧନ କରନ୍ତି, ପଞ୍ଚକୋଷକୁ ଶୋଧନ କରନ୍ତି। ତେଣୁକରି ଏ ପଞ୍ଚୁକକୁ ପାଳନ କରନ୍ତି। ଏଥିରେ ସମ୍ପୂର୍ଣ୍ଣ ହବିଷାନ୍ନ, ଏକାନ୍ନ ଭୋଜନ, ଏକାନ୍ତ କାଳରେ ଭୋଜନ ଏବଂ ଏକ ଦିବସରେ ଏକମାତ୍ର ସମୟରେ ଭୋଜନ କରିକି ସେ ନିଜ ଶରୀରକୁ ଏତେ ପବିତ୍ର କରିଦିଅନ୍ତି ଯେ ପରବର୍ତ୍ତୀ ସମୟରେ ବିଷ୍ଣୁଲୋକ, ଧର୍ମଲୋକକୁ ସେମାନଙ୍କର ଆତ୍ମାର ଗତି ହୁଏ। ବାକି ରହିଲା ଛାଡ଼ଖାଇ। ଆମେ ଯେଉଁ ଯେଉଁ ଜିନିଷକୁ ପରିତ୍ୟାଗ କରୁଛେ ମାସରେ, ମୁଁ ଆପଣଙ୍କୁ ବୁଝେଇଦେଲି ଯେ ଅନେକ ପ୍ରକାର ଯେଉଁମାନେ ଭେଜିଟେରିଆନ୍ କିଛି ପନିପରିବା ମଧ୍ୟ ଆମ ଶରୀରରେ, ଯେମିତି ପିଆଜ, ରସୁଣ, ମୂଳା, କୋବି, ଏତେ ଜୈନମାନେ ତ ଏଗୁଡ଼ାକୁ ଖାଆନ୍ତିନି ଯେଉଁଗୁଡ଼ା ମାଟି ତଳେ ଫଳରେ, କାହିଁକି ସେ ମଧ୍ୟ ଆମ ଦେହରେ ତାମସିକ ପ୍ରବୃତ୍ତିକି ଜାଗୃତ। ତେଣୁକରି ଜୈନ ଧର୍ମାବଲମ୍ବୀମାନେ ସେମାନେ ଆଦୌ ମାଟି ତଳର ପରିବାକୁ ଗ୍ରହଣ କରନ୍ତି ନାହିଁ। ଆମେ ସେଗୁଡ଼ାକୁ ମଧ୍ୟ ଏକ ମାସ ପାଇଁ ହେଲେ ମଧ୍ୟ ଛାଡ଼ିଛେ। ଛାଡ଼ଖାଇରେ ଆମେ ଆମ ଜିହ୍ୱାର ଟିକେ ଆନନ୍ଦ ପାଇଁ, ଇନ୍ଦ୍ରିୟ ଜିହ୍ୱା ଇନ୍ଦ୍ରିୟର ଟିକେ ଆନନ୍ଦ ପାଇଁ ପୁନଃ ସେଇ ଦ୍ରବ୍ୟକୁ ତେଲ, ଘିଅ, ମସଲା ଦ୍ୱାରା ପରିପାକ କରି ଭୋଜନ କରୁ। କିନ୍ତୁ ବର୍ତ୍ତମାନ ସମୟରେ ଆଜ୍ଞା।
ଆମର କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ଅଛି ଆମର ଠାକୁରଙ୍କର ଆ କା ମା ବଇ ପାନ ଗୁଆ ଖାଇ, ତାର ମାନେ ଅର୍ଥ ସେଟା କ'ଣ ପାଇଁ ସେଇଟା ଆମର ସେଇଟା ଅଛି?
ଦେଖନ୍ତୁ, ସମସ୍ତ ପ୍ରକାର ତାମସିକ ଦ୍ରବ୍ୟର ଆମେ ପରିତ୍ୟାଗ କରୁଛେ। ଇଏ ଏକ ଉତ୍କଳୀୟ ଲୋକବାଣୀ, ଆ କା ମା ବଇ ପାନ ଗୁଆ ଥୋଇ ମାସିକ ଧର୍ମ ମୋର, ଏମିତି ଏକ ବାକ୍ୟକୁ ତରୁଣୀମାନେ ଉଚ୍ଚାରଣ କରି ଡଙ୍ଗାକୁ ଭସାନ୍ତି ଯେ ଏହା ଏକ ସମୃଦ୍ଧପୂର୍ଣ୍ଣ ସ୍ଲୋଗାନ ହେଇଯାଇଛି। ଏହା ଯେହେତୁ ଏକ ପ୍ରାଚୀନ ଲୋକକଥାର ଅନ୍ତର୍ବିଷୟ, ତେଣୁକରି ଏହା ଲୋକକଥା ହେଇ ମଧ୍ୟ ରହିଯାଇଛି। କାରଣ ବିଦାୟ ଦେଲା ବେଳେ ଯେତେବେଳେ ତରୁଣୀମାନେ ବିଦାୟ ଦିଅନ୍ତି, ସେତେବେଳେ ଏକ କୋଳାହଳପୂର୍ଣ୍ଣ ବାତାବରଣ ସୃଷ୍ଟି ହେଉଥିଲା। କିଛିଟା ବ୍ୟଙ୍ଗ ହାସାତ୍ମକ ଭାବେ ଏସବୁ ଜିନିଷର ଉଚ୍ଚାରଣ କରିବା ଫଳରେ ସାମୂହିକ ଆନନ୍ଦ ପ୍ରାପ୍ତି ହେଉଥିଲା ଏବଂ ସେମାନେ ଆନନ୍ଦ ମନରେ ସମୁଦ୍ରର ଗର୍ଭକୁ ଚିରି ସୁଦୂର ଦ୍ୱୀପକୁ ଯାତ୍ରା କରି ନିଜ ବ୍ୟବସାୟ ବାଣିଜ୍ୟ ଇତ୍ୟାଦି କରୁଥିଲେ। ଯେ ସମସ୍ତ ପ୍ରକାର ଧର୍ମକୁ ଆମେ ଆଜି ଆମର ପତି ମାନେ କରଉ ସଦା ଶଙ୍କର ପଦ ପୂଜା, ପତି ଧର୍ମ ବିନୁ ଆନନ ଦୂଜା। ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ଲେଖିଛନ୍ତି ଯେ ପତି ପରମେଶ୍ୱର ଅଟନ୍ତି। ତେଣୁକରି ଏ ସମସ୍ତ ପ୍ରକାର କାହାର ଭଗ୍ନୀ ଭ୍ରାତାକୁ, କାହାର ପତ୍ନୀ ନିଜର ପତିଙ୍କୁ ନିଜ ଧର୍ମର କେତେକାଂଶ ପ୍ରଦାନ କରି ତାଙ୍କର ସୁଦୂର ଯାତ୍ରା ପାଇଁ ମଙ୍ଗଳ କାମନା କରନ୍ତି।
ଆଚ୍ଛା, ନା ଆଉ ଗୋଟେ କୋଶ୍ଚିନ୍ ମୋର ଯେ ଆପଣ ଯେଉଁ କହିଲେ ଯେ କାର୍ତ୍ତିକ ପୂର୍ଣ୍ଣିମାରେ ମାନେ ବାଇଗଣ ବର୍ଜନ କରନ୍ତି, ଅଦା ବର୍ଜନ କରନ୍ତି, ଏଇଭଳିଆ କେତେଟା ପରିବା ଅଛି ଯେଉଁଟାକୁ ସେମାନେ ବର୍ଜନ କରନ୍ତି। ବର୍ତ୍ତମାନ କିନ୍ତୁ ଆମେ ଦେଖିବାକୁ ପାଉଛୁ ଯେକୌଣସି କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁଠି ଆମର ପୂଜା ପର୍ବରେ ଯେଉଁଠି ରୋଷେଇ ହେଉଛି ବା ଇଏ ହେଉଛି, ସେଠି ତ ବାଇଗଣ ପଡ଼ୁଛି, ଅଦାରେ ବି ପଡ଼ୁଛି, ତ ସେମାନେ ସେଠି କରୁଛନ୍ତି ତାଙ୍କର।
ପଞ୍ଚୁକ 5 ଦିନ ପାଇଁ ଏ ନିୟମଟା କାଳାତିକ୍ରମେ ଗ୍ରହଣୀୟ ହେଇକି ରହିଯାଇଛି। ଆମେ ଯଦି ସଦା ସର୍ବଦା ଜାଣିବାକୁ ଚାହିଁବା ଯେ ସଦା ସର୍ବଦା ସାତ୍ವಿକ ଭୋଜନ କେମିତି ତିଆରି କରାଯାଏ, ଆଉ ଗୋଟେ ମଣିଷର ଦିନଚର୍ଯ୍ୟାରେ ଭୋଜନଟା କ'ଣ ହେବା ଉଚିତ, ଆମେ ଯଦି କେବଳ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦରୁ ଅନୁମେୟ କରିପାରିବା ଯେ ଆମ ପାଇଁ କ'ଣ ଯୋଗ୍ୟ ପରିବା, ଆମର ଯେଉଁ ପରମେଶ୍ୱର ଭଗବାନ ଜଗନ୍ନାଥ ପ୍ରତିଦିନ କେଉଁ ପରିବାକୁ ଭୋଜନ କରୁଛନ୍ତି, କେଉଁ ପରିବାକୁ ବର୍ଜନ କରୁଛନ୍ତି, ସେଇ ଅନୁସାରେ ଉତ୍କଳୀୟ ଭୋଜନ ପ୍ରଣାଳୀ କି ଆଉ ଉତ୍କଳର ରୋଷଘର ହେବା ଉଚିତ। କିନ୍ତୁ କାଳାତିକ୍ରମ ମଧ୍ୟରେ ଅନେକ ବିଦେଶୀ ପରିବା, ଅନେକ ଆକ୍ରମଣକାରୀମାନେ ଯେତେବେଳେ ଆସିଛନ୍ତି ଭାରତବର୍ଷକୁ, ଅନେକ ପ୍ରକାର ତାଙ୍କର ବ୍ୟଞ୍ଜନ ମଧ୍ୟ ନେଇକରି ଆସିଛନ୍ତି, ନିଜର ଫଳ ପରିବା ନେଇକରି ଆସିଛନ୍ତି, ଯାହା ଭାରତ ମାଟିରେ ମଧ୍ୟ ଖେଳିଛି, ଫୁଲିଛି, ବଢ଼ିଛି, ଉଠିଛି। ତେଣୁକରି ସିଏ ଧୀରେ ଧୀରେ ଶବ୍ଦାବଳୀରେ ମଧ୍ୟ ଆମର ଫରାସୀଠୁ ଆରମ୍ଭ କରି ଫ୍ରେଞ୍ଚ, ଲାଟିନ୍ ଠାରୁ ଆରମ୍ଭ କରି ଇଂରାଜୀର ଅନେକ ଶବ୍ଦ ମଧ୍ୟ ଯେମିତି ପ୍ରୟୋଗ କରିକିରି ବର୍ତ୍ତମାନ ଉତ୍କଳୀୟ ଭାଷା ହଉ, ହିନ୍ଦୀ ଭାଷା ହଉ, ସବୁ ଭାଷା ସମୃଦ୍ଧ ହେଇଗଲାଣି। ଅନେକ ଯେମିତି ଫୌଜଦାରୀ ଗୋଟେ ଶବ୍ଦ ଯାହା ଉତ୍କଳୀୟ ଭିତରେ ନଥିଲା, ସିଏ ବାହାରୁ ଆସିକିରି ଯେମିତି ଆମ ସହିତ ମିଶିଯାଇଛି, ଏମିତି ଅନେକ ପରିବା ବର୍ତ୍ତମାନ ଆସିକିରି ଆମ ଭିତରେ ମିଶିଯାଇଛି ଆଉ ଆମ ଦୈନନ୍ଦିନ ଜୀବନରେ ସେ ଏକ ଅଙ୍ଗ ହେଇଗଲାଣି। ତେଣୁକରି ଉପାସନା ପଦ୍ଧତି ଆମର ସାତ୍ವಿକ ରହୁଛି, କିନ୍ତୁ ଏ ଭୋଜନ ଯେହେତୁ ତାମସିକ ନୁହେଁ, ଏହା ଏକ ରାଜସିକ ଭୋଜନ ବୋଲି ମୋର ବ୍ୟକ୍ତିଗତ ମତ। କିନ୍ତୁ ସାତ୍ୱିକ ଭୋଜନ ଆମେ ଯାହା ହେଲେ ବି 365 ଦିନ ଭିତରୁ 360 ଦିନ ଯାହା ଭୋଜନ କଲେ ବି ପଞ୍ଚୁକ 5 ଦିନରେ ଆବାଳ ବୃଦ୍ଧ ବନିତା ଯେଉଁମାନେ ଅଛନ୍ତି, ସେମାନେ ନିଜର ପଞ୍ଚକୋଷ, ପଞ୍ଚ ପ୍ରାଣବାୟୁ, ପଞ୍ଚତତ୍ତ୍ୱକୁ ପବିତ୍ର କରିବା ପାଇଁ ଯେଉଁ ଭୋଜନ କରନ୍ତି, ତାକୁ ହିଁ ପ୍ରକୃତ ସାତ୍ୱିକ ଭୋଜନ କାର୍ତ୍ତିକ ମାସର ପଞ୍ଚୁକରେ ସମସ୍ତ ଉତ୍କଳୀୟମାନେ ଗ୍ରହଣ କରନ୍ତି।
ଆଜ୍ଞା, ଦେଖିଲେ ଆମର ପଣ୍ଡିତ ଅଶ୍ୱିନୀ କୁମାର ଶତପଥୀ ଗୋପାଳ ନାଙ୍କର କଥା କାର୍ତ୍ତିକ ପୂର୍ଣ୍ଣିମା ଉପରେ। ଜାଗ୍ରତ ଓଡ଼ିଶା, ମାନଗୋବିନ୍ଦ,